ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମି, ରଶ୍ମି କିଚେନକୁ। ଆସନ୍ତୁ, ଆଜି ଚକୁଳି ପିଠା ସାଙ୍ଗକୁ ମଟର ତରକାରୀ ବନେଇବା। ଚକୁଳି ପିଠା ଦେଖନ୍ତୁ କେତେ ପତଳା ହେଇଛି ଆଉ କେତେ ଜାଲିଦାର ହେଇଛି।
ମୁଁ ଅରୁଆ ଚାଉଳ ଗୋଟେ ମାଣ ନେଇଛି ଆଉ ବିରି ଗୋଟେ ଛଟାଙ୍କି, ମାନେ ଗୋଟେ ପା। ଏକୁ ଆମେ ଭଲକି ଧୋଇବା, ପରିଷ୍କାର କରିକି ଧୋଇକି ପାଣିରେ ବତୁରେଇବା ପାଇଁ 4ରୁ 5 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଭଲକି ଧୋଇ ଦେଇଛି। ଏବେ ଆମେ 4-5 ଘଣ୍ଟା ଏକୁ ବତୁରିବା ପାଇଁ ଛାଡ଼ିବା।
ଚାଉଳ ତ ଆମର ଭଲକି ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଚିକଣ କରିକି ବାଟି ନେବା। ଦେଖନ୍ତୁ, ମୁଁ ଥରେ ବାଟି ସାରିଲିଣି। ପିଠଉ ତ ଚିକଣ ହେଇଯାଇଛି। ଏବେ ତାକୁ ଗୋଟେ ଅଲଗା ଜାଗାକୁ ଓଜାଡ଼ି ଦେଉଛି। ସେଥିରେ ଲୁଣ ଫୁଣ ଗୋଳେଇ ଦେବା। ମୁଁ ଆଣକୁ ଲୁଣ ପକେଇକି ଗୋଳେଇକି 3-4 ଘଣ୍ଟା ପାଇଁ ରଖିଦେଇଥିଲି। ଆଣ ଆମର ବଢ଼ିଆ କରି ଫୁଲି ଯାଇଛି। ଏବେ ମୁଁ ଗୋଟେ ତାୱା ନେଇଯାଇଛି। ତାୱା ବି ତ ଗରମ ହେଇଗଲାଣି। ସେଥିରେ ଡଙ୍କିଏ ପିଠଉ ଦେଇକି ଏବେ ତାକୁ ଏମିତି ଗୋଲ କରିକି ଚକୁଳି ବନେଇ ନେବା। ଦେଖନ୍ତୁ, ଚକୁଳି ଆମର କେତେ ବଢ଼ିଆ ଉଠିଯାଉଛି ତାୱାରୁ ଆଉ କେତେ ବଢ଼ିଆ ବି ହେଇଯାଇଛି ଚକୁଳି। ଆମେ ଏମିତି ସବୁ ଚକୁଳିକୁ ଏବେ ବନେଇ ନେବା। ଯଦି ମୋର ଏ ଚକୁଳି ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏମିତି ସବୁ ଆମେ ଚକୁଳି ପିଠାକୁ ବନେଇଦେବୁ। ଦେଖନ୍ତୁ, ଚକୁଳି ପିଠା ତ କେତେ ପତଳା ହେଇଛି ଆଉ କେତେ ବି ବଢ଼ିଆ ହେଇଛି। ଆପଣ ସମସ୍ତେ ଚକୁଳି ପିଠା ଘରେ ବନାଉଥିବେ, ନିଶ୍ଚୟ ଏମିତି ଚକୁଳି ପିଠା ବନାନ୍ତୁ। ଆଉ ଚକୁଳି ପିଠା ବନେଇବା ତ ବହୁତ ସହଜ ହେଇଥାଏ ଆଉ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଆମର ଚକୁଳି ପିଠା ନିଶ୍ଚୟ ହୁଏ। ଚକୁଳି ପିଠା ସାଙ୍ଗକୁ ମଟର ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ ମଟର ତରକାରୀ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାଢ଼ିବା। ରହୁଛି ଆଜି ପାଇଁ ଏତିକ। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ। ନିଶ୍ଚୟ କମେଣ୍ଟ ଦେବେ ମୋ ଚକୁଳି ପିଠାର ରେସିପି କେମିତି ହେଇଛି।